କିନ୍ତୁ ଆପଣଙ୍କର ଯେଉଁ ସମ୍ବାଦପତ୍ର ଯେଉଁ ବାହାରିଥିଲା, ତାକୁ ବେସ୍ କରି ଆମେ କ୍ରାଇମ୍ ଏଗନେଷ୍ଟ ଓମେନ୍ ସେକ୍ସନ୍ ଯିଏ ବୁଝୁଛନ୍ତି ଏଡିଜିଙ୍କୁ ଆମେ ଚିଠି ଲେଖିଛୁ, ଯେତେ ଶୀଘ୍ର ହେବ ଆଟଲିଷ୍ଟ 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ। ଏବଂ ଏହା ସହିତ କମିଶନ ତରଫରୁ ମଧ୍ୟ ମୁଁ ଆଜି ଯେଉଁ କେସ୍ରେ ଅଛି, ସାରିଲା ପରେ ସେ ଯେଉଁ ଅଛନ୍ତି, ଭିକ୍ଟିମ୍ ଅଛନ୍ତି, ଆମେ ତାକୁ ମଧ୍ୟ ଦେଖିବାକୁ ଯିବୁ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ଆମେ ଦେଖିବୁ, ତାଙ୍କର କ'ଣ ଅସୁବିଧା ହେଇଛି ତାଙ୍କ ସହିତ ଆଲୋଚନା କରିବୁ। ଦେଖନ୍ତୁ, ଆମେ ଏବେ ରିପୋର୍ଟ ମାଗିଛୁ କ୍ରାଇମ୍ ଏଗନେଷ୍ଟ ଓମେନ୍ ସେଲ୍କୁ, ଡିଜିପିଙ୍କୁ ଆମେ, ଏଡିଜିପିଙ୍କୁ ଆମେ ଚିଠି ଲେଖିଛୁ, ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆମକୁ ରିପୋର୍ଟ ଦେବା ପାଇଁ, ଆଟଲିଷ୍ଟ 15 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ। ଏହା ସହିତ ସେ ଯିଏ ପୀଡ଼ିତା ଅଛନ୍ତି ତାଙ୍କ ସହିତ ଆଲୋଚନା କଲା ପରେ ଯାହା ଦିଗ ବାହାରିବ ସେ ଅନୁସାରେ ଆମେ ନିଶ୍ଚିତ ଭାବରେ ସେ କେସ୍ଟିକୁ ପ୍ରପରଲି ଇନଭେଷ୍ଟିଗେସନ କରିବା ପାଇଁ ଆମେ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା କମିଶନ ତରଫରୁ କରା। ଦେଖନ୍ତୁ, ସେ ପୀଡ଼ିତା ସହିତ ଆଲୋଚନା କଲା ପରେ କ'ଣ ଘଟଣା ଘଟିଛି ଆଲୋଚନା କଲା ପରେ ଆମେ ଯାଇକି କିଛି କହିପାରିବୁ। ଦେଖନ୍ତୁ, ଓମେନ୍ ପ୍ରତି କ୍ଷେତ୍ରରେ ଆଜି ମା ଭଉଣୀମାନେ ଆଗକୁ ବଢ଼ିଲେଣି, ସେମାନେ ବିଭିନ୍ନ ସେକ୍ଟରରେ କାମ କରୁଛନ୍ତି। ତାଙ୍କ ସୁରକ୍ଷା ପାଇଁ ବିଭିନ୍ନ ଆକ୍ଟ ମଧ୍ୟ ରହିଛି। ଆପଣଙ୍କର Sexual Harassment at Work Place Act ଅନୁସାରେ ମଧ୍ୟ ୱାର୍କ ପ୍ଲେସ୍ରେ ମଧ୍ୟ ଆଇସିସି କମିଟି ମଧ୍ୟ ରହିଛି, ଆପଣ ଲୋକାଲ ଲେବୁଲରେ ମଧ୍ୟ ଲୋକାଲ କମିଟି ରହିଛି। ସେ କ୍ଷେତ୍ରରେ ଆଇନ ବହୁତ ଷ୍ଟ୍ରଙ୍ଗ ଅଛି। ଯେତେବେଳେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମହିଳାମାନେ, ଯେତେବେଳେ ତାଙ୍କର ଆପ୍ରୋପ୍ରିଏଟ୍ ଫୋରମରେ କମ୍ପ୍ଲେନ୍ କରୁଛନ୍ତି ବା ସେଠି ନକରି ମଧ୍ୟ ଓମେନ୍ କମିଶନକୁ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆମେ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା କମିଶନ ତରଫରୁ ଆମେ ଗ୍ରହଣ କରୁଛୁ। ଆଜ୍ଞା, ଆପଣ ଏଇଟା କହୁଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ମୁଁ ପୀଡ଼ିତାଙ୍କ ସହିତ ଆଲୋଚନା ନ କରିଛି ସେ ପର୍ଯ୍ୟନ୍ତ ମୁଁ କିଛି କହିପାରିବି ନାହିଁ। ହଁ, ଆମେ ନିଜ ଆଡ଼ୁ ଆମେ ସୁମନ ଟେକଅପ୍ କରୁଛୁ। ଦେଖନ୍ତୁ, ସେ କ୍ଷେତ୍ରରେ ଆପଣ ଆଇନଗତ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନୁସାରେ ନିଶ୍ଚିତ ଭାବରେ ଆମେ ଯିବା, ନିଶ୍ଚିତ ଭାବରେ ଯିଏ ପୀଡ଼ିତା ସେ ନ୍ୟାୟ ପାଇବ।
ମ୍ୟାଡ଼ାମ, ଏଠି ଦୁଇଟି ଦିଗ ସାମ୍ନାକୁ ଆସୁଛି। ଗୋଟେ ହେଲା ତାଙ୍କୁ ତାଙ୍କ ୱାର୍କ ପ୍ଲେସରେ ଅତ୍ୟାଚାର ହେବା ଏବଂ ତାପରେ ୟାକୁ ନେଇ ଅଭିଯୋଗ ଡିପାର୍ଟମେଣ୍ଟରେ କହିବା, ତ ଯୋଉ ଆଧାରରେ ବର୍ତ୍ତମାନ ଜଣଙ୍କୁ ଟ୍ରାନ୍ସଫର କରାଯାଇଛି। ଦ୍ୱିତୀୟ କଥା ହେଉଛି, ଯେବେ 13 ତାରିଖରେ ସେ ଅଭିଯୋଗ କରିଥିଲେ, ଡିପାର୍ଟମେଣ୍ଟ କାହିଁକି ସେ ଉପରେ ଆକ୍ସନ ନେଇନଥିଲା? ତ
ମୁଁ ଫାଷ୍ଟରୁ କହିଛି, ଏବେ ମଧ୍ୟ କହୁଛି, ଯେପର୍ଯ୍ୟନ୍ତ ପୀଡ଼ିତାଙ୍କ ସହିତ ଆଲୋଚନା ନ କରିଛି ସେ ପର୍ଯ୍ୟନ୍ତ କିଛି କହିହେବନି।